ରାୟଗଡ଼ା ପୂର୍ତ୍ତ ବିଭାଗର ନିର୍ବାହୀ ଯନ୍ତ୍ରୀଙ୍କ ଘରେ ଭିଜିଲାନ୍ସ ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ବ୍ରହ୍ମପୁର, ପୁରୀ ସମେତ 5ଟି ସ୍ଥାନରେ ରେଡ୍। ସେପଟେ ସୁବର୍ଣ୍ଣପୁର ଜିଲ୍ଲା ଚେରୁପାଲି ପଞ୍ଚାୟତର କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ଘର ମଧ୍ୟ ଚାଲିଛି ଚଢ଼ାଉ। ଏବେ ଜେଲରୁ ବାହାରି ପାରିବେନି ଏଟି ଚିଟ୍ଫଣ୍ଡ ଦୁର୍ନୀତି ଅଭିଯୁକ୍ତ ପ୍ରଦୀପ ସେଠୀ। ଆବେଦନକୁ ଖାରଜ କଲେ କୋର୍ଟ। 7 ବର୍ଷ ଜେଲରେ ରହିଥିବାରୁ ମୁକ୍ତ କରିବାକୁ କରିଥିଲେ ଆବେଦନ। ବ୍ରିଟେନରୁ ଭୁବନେଶ୍ୱର ଫେରିଥିବା ବ୍ୟକ୍ତି କରୋନା ପଜିଟିଭ। କୋଭିଡ ହସ୍ପିଟାଲରେ ଭର୍ତ୍ତି ବିଏମସିର ସୂଚନା। ଭୂତାଣୁର ଷ୍ଟ୍ରେନ୍ ଆରଏନ୍ଆରସିରେ ହେବ ଜିନୋମ୍ ସିକ୍ୱେନ୍ସ। ପରୀକୁ ନ୍ୟାୟ ପ୍ରଦାନ ପାଇଁ ବିଜେପି ପଦଯାତ୍ରାର ଆଜି ଅନ୍ତିମ ଦିନ। ଇଟାହାଟିରୁ ପଦଯାତ୍ରା ବାହାରି ଆଜି ପହଞ୍ଚିବ ଯଦୁପୁର। ଅସଲ ଅଭିଯୁକ୍ତଙ୍କୁ ଗିରଫ କରିବାକୁ ଦାବି। ସେପଟେ ମାମଲାରେ ଅଧିକ ପ୍ରମାଣ ଯୋଗାଡ଼ କରୁଛି ଏସ୍ଆଇଟି। ମାଲକାନଗିରି ସୀମାନ୍ତ ଆନ୍ଧ୍ରପ୍ରଦେଶର ବିଶାଖାପଟ୍ଟନମ ଜିଲ୍ଲାରେ ମାଓବାଦୀଙ୍କ ବର୍ବର କାଣ୍ଡ। ପୋଲିସ ଇନଫର୍ମର ସନ୍ଦେହରେ ଜଣଙ୍କୁ ହତ୍ୟା। ସ୍ଥାନୀୟ ଅଞ୍ଚଳରେ ଆତଙ୍କ। 9 ମାସ ପରେ ଶ୍ରୀଜୀଉଙ୍କୁ ଦର୍ଶନ କରି ସେବାୟତଙ୍କ ପରିବାର ଭାବବିହ୍ୱଳ। କରୋନା କଟକଣା ଭିତରେ ମନ୍ଦିର ପ୍ରବେଶ। ଦିନକ ପରେ ପୁରୀ ବାସିନ୍ଦାଙ୍କୁ ଅନୁମତି। ଟୋକନ ବଣ୍ଟାଯିବା ପରେ ୱାର୍ଡ ୱାରି ଯିବେ ଭକ୍ତ। ଏବଂ ଥରାଉଛି ପୂର୍ବରୁ ପଶ୍ଚିମ, ଉତ୍ତରରୁ ଦକ୍ଷିଣ ସବୁଠି ଥଣ୍ଡାର ପ୍ରକୋପ। 10 ଡିଗ୍ରୀ ତଳେ 12 ସହରର ତାପମାତ୍ରା। 4 ଡିଗ୍ରୀ ସହ ଫୁଲବାଣୀ ସବୁଠୁ ଥଣ୍ଡା ସହର। ଆହୁରି କିଛି ଦିନ ଏଭଳି ପାଗ ନେଇ ପାଣିପାଗ ବିଭାଗର ପୂର୍ବାନୁମାନ।